ଏଇଟା କଣ ଦାଦାଗିରି ଚାଲିଛି କି?
ଆପଣ ଏଠି ଆସି
ନାଇଁ, ମୁଁ ନାଇଁ, ଦାଦାଗିରି ଚାଲିଛି କି? ହଁ, ଏଠି ଆସି ବୁଲିବୁ ଅଛି ଦାଦାଗିରି ନା କଣ? ଏଠି ଆମ ଏରିଆ ଦାଦାଗିରି ଅବସ୍ଥା ରହିବନି ଠିକ।
ନାଇଁ, ତମେ ଥାଅ, ତମେ ଥାଅ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ପୁରା ତ ସାଂଘାତିକ।
କିଛି ନାହିଁ, କିଛି ଥାଉ।
ଭାବୁଛୁ ତାର କେହି ନେଇ ଭାବୁଛୁ ନା କଣ?
କିଛି ନାହିଁ, କିଛି ନାହିଁ, ଥାଉ, ଥାଉ, ଥାଉ। ମିଛ କଥା, ମିଛ କଥା।
ଥରେ ଆସିବ, ଥରେ ମେଡିକାଲ ଆସିବ, ହଜାରେ କମ୍ପ୍ଲେନ୍।
ହସ୍ପିଟାଲ ପରିସରରେ ଡାକ୍ତରଙ୍କୁ ଆକ୍ରମଣ କଲେ ଡାକ୍ତର। ଏଭଳି ଅଭିଯୋଗ ସିଧା ଯାଇ ପହଞ୍ଚିଛି ଥାନାରେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲୁଥିବା ଅନିୟମିତତା ସମ୍ପର୍କରେ ଖବର ପାଇ ସେଠାକୁ ଯାଇଥିଲେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଭବାନୀ ଶଙ୍କର ଦାସ। ତେବେ ସେଠାରେ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭ୍ରାଂଶୁ ଶେଖର ରାଉତ ଏବଂ ତାଙ୍କ ବାପା ରାହାସ ବିହାରୀ ରାଉତ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଆକ୍ଚୁଆଲି ସେଠାକାର ପଛିକୋଟରେ ଷ୍ଟାଫ୍ ମାନେ ବହୁତ ଦିନ ହେଲା ଅଭିଯୋଗ କରି ଆସୁଥିଲେ କି ସେଠାକାର ମେଡ଼ିକାଲ ଅଫିସର ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, କର୍ମକ୍ଷେତ୍ରରେ ତାଙ୍କୁ ବହୁତ ଅଶାଳୀନ ମନ୍ତବ୍ୟ ତାଙ୍କ ଉପରେ ଦେଉଛନ୍ତି। ତ ସେଥିପାଇଁ ସେମାନେ ମୋତେ ଗୋଟେ ଲେଖିକି ଦେଇଥିଲେ କି ସାର୍, ଟିକେ ଆସିକିରି ଆମକୁ, ମାନେ ଆମେ ହଇରାଣ ହେଉଛୁ, ଟିକେ କାଇଣ୍ଡଲି ଆସିକି ଦେଖନ୍ତୁ। ଗୋଟେ ରିଟିନ୍ ମୋତେ ଲେଖିକି ଦେଇଥିଲେ। ସେ ରିଟିନ୍ ଆଧାରରେ ମୁଁ ଆଜି ଆଫ୍ଟରନୁନ୍ ଆରାଉଣ୍ଡ 1:30ରେ ଯାଇଥିଲି ପଛିକୋଟ, କ'ଣ ହେଇଛି ଆକ୍ଚୁଆଲି ମ୍ୟାଟରଟା ତାକୁ ଇନକ୍ୱାରି କରିବା ପାଇଁ। ମୁଁ ରୁଦ୍ଧଦ୍ୱାର ଭିତରେ ମୋର ସେତିକି ଷ୍ଟାଫ୍ ଅଛନ୍ତି ସେଠି ପଛିକୋଟରେ, ମୁଁ ସମସ୍ତଙ୍କୁ ବସେଇକିରି ମୋର କ'ଣ ହେଇଛି ସେମାନଙ୍କ ଭିତରେ କଥାବାର୍ତ୍ତା କରୁଥିଲି। କିନ୍ତୁ ଅଚାନକ ସେଇ ଟାଇମ୍ରେ ସେ ସେଠାକାର ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ରାଉତ ଏବଂ ତାଙ୍କର ବାପା ରାହାସ ବିହାରୀ ରାଉତ, ସିଏ ଆଉ ଗୋଟେ ଜନୈକ ଫଟୋଗ୍ରାଫରକୁ, ସେ ଯିଏକି ନିଜକୁ ଗୋଟେ ମିଡ଼ିଆ ପର୍ସନ୍ ବୋଲି ପରିଚୟ ଦେଉଥିଲେ, ସେ ଆସିକି ଜବରଦସ୍ତି ଭିତରେ ଆମର ପଶିଲେ। ମୁଁ କହିଲି, ଆପଣମାନେ କିଏ? ନା, ଆମେ ମିଡ଼ିଆ ବାଲା, ଫଟୋ ଉଠାଉଛୁ। ମୁଁ କହିଲି, ଦେଖନ୍ତୁ, ଏଇଟା ଆମର ହସ୍ପିଟାଲ ମ୍ୟାଟର, ଆଉ କିଛି ଅସୁବିଧା ଯାହା ହେଇଛି ଆମେ ଆମ ଭିତରେ ସର୍ଟ ଆଉଟ୍ କରିବୁ, ଏଥିରେ ଆପଣଙ୍କର କିଛି ଇଏ ନାହିଁ, ଆପଣ ଦୟାକରି ଆପଣମାନେ ଚାଲିଯାଆନ୍ତୁ ଏଠୁ। କିନ୍ତୁ ସେ ସେଇଟାକୁ ନ ମାନି ତାଙ୍କର ବାପା ଉତ୍କ୍ଷିପ୍ତ ହେଇକି ବହୁତ ଅଶ୍ରାବ୍ୟ ଏବଂ ଅଶାଳୀନ ମନ୍ତବ୍ୟ, ବହୁତ ଗାଳିଗୁଲଜ ଆମକୁ କରିଛନ୍ତି।
ଶୁଭ୍ରାଂଶୁ ଶେଖର ରାଉତ ପୁରା ଉତ୍କ୍ଷିପ୍ତ ହେଇଗଲେ। ଉତ୍କ୍ଷିପ୍ତ ହେଲା ପରେ ସେ କହିଲେ, ଏମ ଆୟୁଷଙ୍କ କଥାରେ ଆପଣ ଆସୁଛନ୍ତି, ମୋତେ ଇନଫର୍ମ କରି ଆସିଥିଲେ କି? ଏକଥା ପଚାରିଲେ। ସାର୍ କହିଲେ, ସେମାନେ ତ ଦେଇଛନ୍ତି ନା ରିଟିନ୍, ମାନେ ରିଟିନ୍ ଦେଇଛନ୍ତି ତମର ଷ୍ଟାଫ୍। ତାପରେ ସେଇ ସମୟରେ ଜଣେ ସାମ୍ବାଦିକ ଭାଇ ସିଏ ଆସିକି ଭିତରେ ପଶିକି, ତାଙ୍କ ବାପା ଯିଏ ଆସିଥିଲେ, ତାଙ୍କ ବାପା ଆସିକି କ'ଣ ଏଠି ଚାଲୁଛି ବୋଲି କହିକି ବହୁତ ଭାଷା କହିଲେ, ଯାହାଦ୍ୱାରା କି ଆମେ ସବୁ ଇମ୍ବାଲାନ୍ସ ହେଇଗଲୁ।
ଏପରିକି ସେଠାରେ ଉପସ୍ଥିତ ଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ଗାଳିଗୁଲଜ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଭିଯୁକ୍ତ ରାହାସ ବିହାରୀ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଏବଂ ପୂର୍ବରୁ ତାଙ୍କ ବିରୋଧରେ ଅନେକ ଅଭିଯୋଗ ରହିଥିବା କୁହାଯାଉଛି। ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଫଳରେ ତଦନ୍ତ ପାଇଁ ଯାଇଥିବା ଟିମ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରି ଆସିଥିଲେ। ଏନେଇ ସେମାନେ ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇବା ସହ କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହିତ ଡକ୍ଟର ଶୁଭ୍ରାଂଶୁଙ୍କ ବିରୋଧରେ ମାନସିକ ନିର୍ଯାତନା ଦେଉଥିବା ନେଇ ଦୁଇଜଣ ମହିଳା କର୍ମଚାରୀ ମଧ୍ୟ ଅଭିଯୋଗ କରିଥିବାର ଜଣାପଡ଼ିଛି। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ପ୍ରତିଶ୍ରୁତି ଦେଇଛନ୍ତି।
ମୋ ପାଖରେ କମ୍ପ୍ଲେନ୍ ପହଞ୍ଚି ଯାଇଛି, ମୁଁ ତାକୁ ଦେଖୁଛି କେମିତି ସମାଧାନ କ'ଣ କରାଯିବ। ତାକୁ ମୁଁ ସ୍ୱୀକାର କରୁଛି, ମୁଁ ସେ ଭିଡ଼ିଓ ଦେଖିଛି ଯେଉଁଥିରେ ଅଭଦ୍ର ଭାଷାରେ ଆମର ଡାକ୍ତରଙ୍କୁ, ଆମର ମେଡ଼ିକାଲ ଅଫିସରଙ୍କୁ ଗାଳି କରାହେଇଛି, ଯେଉଁଟାକି ସ୍ପୃହଣୀୟ ନୁହେଁ। ଆମେ ତୁରନ୍ତ ତା ଉପରେ ଆକ୍ସନ୍ ନେବୁ।
ତେବେ ଏ ନେଇ ଡକ୍ଟର ଶୁଭ୍ରାଂଶୁ ଶେଖରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।